ହେଲାଣି ନରହନ୍ତା କୁମ୍ଭୀର। କୁମ୍ଭୀର ପାଟିରେ ଲାଗିଛି ମଣିଷ ମାଂସ। ମଣିଷର କଞ୍ଚା ମାଂସ ପାଇଁ କୁମ୍ଭୀର ହେଉଛି ପାଗଳ। 3 ମାସ ଭିତରେ ନେଲାଣି 5ଟି ଜୀବନ। ମଣିଷର ଗନ୍ଧ ପାଇଲା ମାତ୍ରେ କୂଳକୁ ଦୌଡ଼ି ଆସୁଛି ଏହି ଭୋକିଲା କୁମ୍ଭୀର। ପଟ୍ଟାମୁଣ୍ଡାଇ ନିମପୁର ଜଣକୁ ନେଇଥିବା ବେଳେ ପଟ୍ଟାମୁଣ୍ଡାଇ ପେଣ୍ଠପାଳ ପଞ୍ଚାୟତ କୂଳସାହି, ଅଳପୁହା, ଘାଗରାଡିହା ଓ ରାଜନଗର ହାତିଆଗଡ଼ି ପୋଖରୀରୁ ମହିଳାଙ୍କୁ ନେଇଥିବା ବେଳେ ରାଜନଗର ବ୍ଲକ ରାଜପୁର ଗାଁର ଅଭୟ ରାଉତ 63 ବର୍ଷୀୟ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଛି। ନିଜର ମଇଁଷି ଚରାଇବାକୁ ଡଙ୍ଗାରୁ ଓହ୍ଲାଇ ଯାଉଥିବା ସମୟରେ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି ରାଜପୁର ଗାଁର ଅଭୟ ରାଉତ। ଘଟଣାସ୍ଥଳରେ ବନ ବିଭାଗ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରୁଛି।
ସେ ମଇଁଷି ତାଙ୍କର ଘାଟ ସେପଟେ, ଗାଁର ସେପଟେ ନଈରେ ପାରି ହେଇକି ତାଙ୍କ ମଇଁଷି ଯାଇଥିଲେ ଚରେଇବା ପାଇଁ ଏବଂ ସେଠି ଖାଇକି ତାଙ୍କର ବାସନ ଧୋଉଥିଲେ ନଈ କୂଳରେ। ସେଇ ସମୟରେ ତାକୁ କୁମ୍ଭୀର ଆଟାକ୍ କରିଛନ୍ତି ବୋଲି ଖବର ପାଇଲୁ। ଆମେ ଆସି ଆମର ଫାୟାର ବ୍ରିଗେଡ଼ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ବୋଟ୍, ଫାୟାର ବ୍ରିଗେଡ଼ ବୋଟ୍ ଏବଂ ଗ୍ରାମର ଦୁଇଟା ବୋଟ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ନଈରେ, ବ୍ରାହ୍ମଣୀ ନଈରେ। ଏପଟ ଗ୍ରାମ ଲୋକଙ୍କର କହିବା ଅନୁସାରେ ସେ ଲୋକ ହେଉଛି ଅଭୟ ରାଉତ, ବାପା ଆକୁଳ ରାଉତ, ରାଜପୁର ଗ୍ରାମର। ତେଣୁ ଲାଶ ମିଳିଲା ପରେ ଆମେ ଜାଣିପାରିବୁ ସଠିକ୍ ତଥ୍ୟ ଆପଣଙ୍କୁ ଦେବୁ। ବନ ବିଭାଗ ତ ଆମେ ପ୍ରାୟ ଟାଇମ୍ରେ ସଚେତନତା କରୁଛୁ, ବ୍ୟାନର ଲଗାଉଛୁ, ମାଇକ୍ ଡାକବାଜି ଯନ୍ତ୍ରରେ ପ୍ରଚାର ବି କରୁଛୁ, ଏବେ ପଥପାର୍ଶ୍ୱ ନାଟକ ବିଭିନ୍ନ ଜାଗାରେ ବି କରିଛୁ। ତେଣୁ ଏତେ ଜିନିଷ କଲା ପରେ ଲୋକମାନଙ୍କୁ ଆମେ କହୁଛୁ ଏଇ ଯେଉଁ ନଦୀରେ କୁମ୍ଭୀର ରହୁଛି ସେ ନଦୀ ମୂଳ ପାଖକୁ ନ ଯିବା ପାଇଁ ଏବଂ ନିଜର ଗୃହପାଳିତ ଜୀବମାନଙ୍କୁ ନଦୀକି ନ ଛାଡ଼ିବା ପାଇଁ ସଚେତନ କରୁଛୁ। ତା ମଧ୍ୟରେ ଅସାବଧାନତା ପାଇଁ ଲୋକଙ୍କର ମୂଲ୍ୟବାନ ଜୀବନ ଚାଲିଯାଉଛି।
ବାରମ୍ବାର ଏହି ଅଞ୍ଚଳରେ କୁମ୍ଭୀର ଆତଙ୍କ ବୃଦ୍ଧି ପାଉଥିବା ବେଳେ ବନ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବାର ଆବଶ୍ୟକ ରହିଛି। ବାରମ୍ବାର ଏହିଭଳି ଘଟଣା ଘଟିବାରୁ ନଈକୂଳିଆ ଲୋକେ ଏବେ ଭୟରେ।
ଏପଟୁ ଯାଉଥିଲେ ଆରପଟକୁ, ତା ବାପ ପୁଅ ଆଉ ଜଣେ ଅଶୋକ ବୋଲି ଗୋଟେ ପିଲା, ତିନି ଜଣ ସାଙ୍ଗ ହେଇକି ଯାଉଥିଲେ। ଯଦି ଯାଉଥିଲେ ସେ ସେପଟରେ ଓହ୍ଲେଇଲା, ଭାସ୍କର ରାଉତ ଆଗେ ଓହ୍ଲେଇଲା, ଓହ୍ଲେଇକିରି ଖାଲି ଦୁଇ ପାଦେ ପକେଇଛି, ସେପଟରେ ତାକୁ କୁମ୍ଭୀର ଧରିଲା ଜୋରସୋର, ତା ପୁଅ ତାକୁ ଜୋରସୋର ବାଡ଼େଇଲା, ଅଶୋକ ରାଉତ ମଧ୍ୟ ବାଡ଼େଇଛି, ସେ ତାକୁ ଜବରଦସ୍ତ ବୁଡ଼େଇ ନେଇ ପଳେଇଗଲା। ଆଉ ସେମାନେ ପାରିଲେ ନା ସେ କୁମ୍ଭୀରକୁ। କୁମ୍ଭୀର ବହୁତ ଲମ୍ବା, ରଙ୍ଗ କାଳିଆ ଆଉ ମୋଟା କୁମ୍ଭୀର। ଆଉ ସିଏ ଏଠି କାଲି ମଧ୍ୟ ବାଲିକଣାର ଦୁଇ ଜଣ ଗୋପାଳଙ୍କୁ ଗୋଡ଼ଉଥିଲା, ତାଙ୍କୁ ସେ ଧରିପାରିଲା ନାହିଁ, ସେମାନେ ଡିଙ୍ଗିରେ ପାର ହେଇ ଚାଲିଗଲେ। କିନ୍ତୁ ସେ ଏଠି ରଞ୍ଜିଲାନି, ଅନେକ ଦିନ ହେଲାନି, ସେ କୁମ୍ଭୀର ଛାଡ଼ି କେଉଁଠି ଯାଉନି, ଏଇ ରାଜପୁର ଘାଟରେ କିନା ବାରମ୍ବାର ସେ ରହୁଛି। ରାଜପୁର ଲୋକ ଭୟଭୀତ ହେଇକି ରହିଛନ୍ତି। କିନ୍ତୁ ରାଜପୁର ବାଲାଙ୍କର ତ ସବୁ ସମୟରେ ସେ ଆରପଟରେ ଜମି ଚାଷ, ସେମାନେ ଜମି ଚାଷ କରୁଛନ୍ତି, କିନ୍ତୁ ନଗଲେ ନହେବ, ନିହାତି ତାଙ୍କର ସବୁ ସମୟରେ ଡିଙ୍ଗିରେ ପାର ଉତାର ହେଉଛନ୍ତି। ଇଏ ଯେତେବେଳେ ଡିଙ୍ଗିରୁ ପାଦ କାଢ଼ିଲା ତ ସେ ଧରିନେଲା, ତାଙ୍କର ଆଉ ସାହା ଭରସା କିଛି ନାହିଁ।
Bureau report, V news Odia.